ରାଜ୍ୟର 15 ଜିଲ୍ଲାରୁ ଆସିଥିବା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଫଳାଫଳରୁ ଏକଥା ସ୍ପଷ୍ଟ ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, 15 ଜିଲ୍ଲାରେ ଅଧିକାଂଶ ବିଜେଡି କାଉନସିଲର ପ୍ରାର୍ଥୀଙ୍କର ବିଜୟ ହୋଇଛି। ମୋଟ 73ଟି ଆସନର ଫଳାଫଳ ଆସିଛି, ଯେଉଁଥିରେ ବିଜେଡି ସର୍ବାଧିକ 69ଟି ଆସନ ହାତେଇଥିବା ବେଳେ କଂଗ୍ରେସକୁ ମିଳିଛି ଗୋଟିଏ ଆସନ। ସେହିଭଳି ମୁଖ୍ୟ ବିରୋଧୀ ଦଳ ବିଜେପିକୁ ମଧ୍ୟ ଗୋଟିଏ ଆସନ ମିଳିଛି। ବାକି ଦୁଇଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ 41 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସମସ୍ତ ଆସନ ବିଜୁ ଜନତା ଦଳର ଖାତାକୁ ଯାଇଛି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ସ୍କୋର ସର୍ବାଧିକ, ବିଜୁ ଜନତା ଦଳ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ରହୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କାଉନସିଲରଙ୍କର ଚିତ୍ର। 69 ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି 1, କଂଗ୍ରେସ 1 ଏବଂ ଅନ୍ୟାନ୍ୟଙ୍କ ଖାତାରେ 2ଟି ବା ଯେଉଁମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେମାନଙ୍କ ପାଇଁ ନିର୍ବାଚନର ଆବଶ୍ୟକତା ନଥିଲା। ମୋଟ 73ଟି ଜାଗାରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଯେମିତି ମୁଁ କହିଲି, ଗଞ୍ଜାମରେ ରହୁଛି ସର୍ବାଧିକ। ଗଞ୍ଜାମରେ ଆସନ ହେଉଛି 41 ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି, ସବୁ ହେଉଛନ୍ତି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ବାଲେଶ୍ୱରରେ ଜଣେ ବା ଗୋଟିଏ ଆସନରେ ବିଜେଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ବରଗଡ଼ରେ ସେମିତି ଗୋଟିଏ ଯେଉଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସିଏ ହେଉଛନ୍ତି ବିଜୁ ଜନତା ଦଳର। ଢେଙ୍କାନାଳର 5 ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଲୋକମାନେ ହେଉଛନ୍ତି ବିଜୁ ଜନତା ଦଳର। ଗଜପତିରେ ଯେଉଁ 5 ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ତାହା ମଧ୍ୟ ବିଜୁ ଜନତା ଦଳର। ଏବଂ ଚିତ୍ର ଝାରସୁଗୁଡ଼ାରୁ, ଝାରସୁଗୁଡ଼ାରେ ଦୁଇଟି ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳର। ବିଜେଡି ବି କଳାହାଣ୍ଡିରେ ଗୋଟିଏ ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଯେଉଁ କାଉନସିଲର ରହିଛନ୍ତି। କେନ୍ଦୁଝରରେ ବି ସେମିତି ବିଜେଡି ଗୋଟିଏ ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। କିନ୍ତୁ ଖୋର୍ଦ୍ଧାରେ ଚିତ୍ର ଅଲଗା। ମୁଁ ଯେମିତି କହୁଥିଲି, ଭୁବନେଶ୍ୱରରେ ଯେମିତି କଡ଼ା ଟକ୍କର ଟିକେ କେତେଟା ସିଟ୍ରେ ଦେଖିବାକୁ ମିଳୁଛି, କ'ଣ ଖୋର୍ଦ୍ଧାର ଚିତ୍ର ସେଇଭଳି କି? ଭାରତୀୟ ଜନତା ପାର୍ଟି ଗୋଟିଏ ଆସନରେ ତ ବିଜେଡି ଗୋଟିଏ ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିନିଟି ଜାଗାରେ ବିଜୁ ଜନତା ଦଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି କାଉନସିଲର। ମୟୂରଭଞ୍ଜରେ ଆପଣ ପଞ୍ଚାୟତ ଫଳାଫଳ କେମିତି ଓଲଟିଥିଲା ଗତଥର ଠାରୁ ତାହା ଦର୍ଶକ ବନ୍ଧୁ ଆପଣ ଦେଖିଥିଲେ। ଚାଲନ୍ତୁ ନୟାଗଡ଼କୁ। ନୟାଗଡ଼ରେ ଦୁଇଟି ଆସନରେ ବିଜୁ ଜନତା ଦଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛି। ନୂଆପଡ଼ାରେ ମଧ୍ୟ ସେଇଭଳି ଭାବରେ ଦୁଇଟି ଆସନରେ ବିଜେଡି ଗୋଟିଏ, ସ୍ୱାଧୀନ ଗୋଟିଏ। ପୁରୀର ଚିତ୍ର ଅଲଗା। ପୁରୀରେ ଦୁଇଟି ଆସନ କଂଗ୍ରେସ ଏବଂ ବିଜେଡି, ଅର୍ଥାତ୍ କଂଗ୍ରେସ ଏଠି ଆସୁଛି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଖାତାରେ ପୁରୀ ଜିଲ୍ଲାକୁ। ଏବଂ ରାୟଗଡ଼ାରେ ଯଦି ଆପଣ ଦେଖିବେ, ରାୟଗଡ଼ାରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ସେଠି ବି ବିଜୁ ଜନତା ଦଳ ତାର ପ୍ରଭାବ ବିସ୍ତାର କରିଛି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦୁଇ ଜଣ। ସୁବର୍ଣ୍ଣପୁରର ଚିତ୍ର, ପଶ୍ଚିମ ଓଡ଼ିଶାର ଏକ ଜିଲ୍ଲା, ତିନିଟି ଜାଗାରେ ବିଜୁ ଜନତା ଦଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏସବୁ ଚିତ୍ରକୁ ଯଦି ଦର୍ଶକ ବନ୍ଧୁ 15ଟି ଜିଲ୍ଲାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଦର୍ଶକ ବନ୍ଧୁ ପ୍ରାର୍ଥୀ ଅଛନ୍ତି, ଯେଉଁ କାଉନସିଲର ମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେମାନଙ୍କ କଥା କହିଦେଉଛି ବା ତାର ପରିସଂଖ୍ୟାନ କହିଦେଉଛି ଯେ ସର୍ବାଧିକ ଭାବରେ ଗଞ୍ଜାମରେ ନିର୍ଦ୍ୱନ୍ଦ୍ୱରେ କାଉନସିଲର ମାନେ ନିର୍ବାଚିତ ହେଉଛନ୍ତି 41 ଜଣ। ପରବର୍ତ୍ତୀ ସମୟରେ ଯଦି ସବୁ ମିଶାଇବେ ପୁରା ରାଜ୍ୟକୁ 73 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିବାର ଚିତ୍ର ଆସୁଛି। ଏବଂ 73 ଭିତରୁ ଅନ୍ୟାନ୍ୟ ଯେତେବେଳେ ଦୁଇ, ସେଠି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏମାନେ ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ଆସନରେ ନିର୍ବାଚିତ ହେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଖବର ଦର୍ଶକ ବନ୍ଧୁ।